ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଚର୍ଚ୍ଚାରେ ଗୁଲାମ, ଅର୍ଥାତ୍ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଯିଏକି ଟିମ୍ 23ର ଜଣେ ମେମ୍ବର, ଯେଉଁ 23 ଜଣ ଲୋକ କଂଗ୍ରେସର ଚିଠି ଲେଖିଥିଲେ ସୋନିଆ ଗାନ୍ଧୀଙ୍କ ନିକଟକୁ କଂଗ୍ରେସ ନେତୃତ୍ୱ ନେଇକି, ତାଙ୍କ ଭିତରେ ଗୁଲାମ ନବୀ ଆଜାଦ ହେଉଛନ୍ତି ଅନ୍ୟତମ। ଗୁଲାମ ନବୀଙ୍କର ପୁଣି ଏକ ବୟାନ ସାମ୍ନାକୁ ଆସିଛି ଯେ ନିର୍ବାଚିତ ସଭାପତି ବାଛିବା ଦରକାର, ବିନା ନିର୍ବାଚନରେ ଯଦି ସଭାପତି ବଛାଯିବ ତାହେଲେ କଂଗ୍ରେସ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବ ନାହିଁ। ତେବେ ଗୁଲାମଙ୍କର ଏ ବୟାନ କୋଉଥିପାଇଁ? ଚର୍ଚ୍ଚାରେ ରହିବା ପାଇଁ ଗୁଲାମଙ୍କର ଏ ବୟାନ ନା ବଗାବତ ଆରମ୍ଭ କଲେଣି କି ଗୁଲାମ? ଏ ବାବଦରେ ଅଧିକ ଆଲୋଚନା କରିବା। Doctor Niranjan Sahu, senior research fellow ORF ମୋ ସହିତ ଅଛନ୍ତି। ଡକ୍ଟର ସାହୁ, ପ୍ରକୃତରେ ଗୁଲାମ ନବୀ ଆଜାଦ ଯେଉଁ କଥା କହିଛନ୍ତି ଯେ ଅନେକ ଦିନ ଧରି ଭାରତୀୟ ରାଜନୀତିରେ ଏବଂ କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ଜଣେ ବୟୋଜ୍ୟେଷ୍ଠ ନେତା ସିଏ ବା ବୟସ୍କ ନେତା ସିଏ, ଆଜି କହୁଛନ୍ତି ଯେଉଁ କଥାଟି, ଏ କଥାଟି ପୂର୍ବରୁ କେବେ ବି କହିନଥିଲେ ବା ନଜିର ବି ନାହିଁ, ଏବଂ ଆଜି ଏ କଥା କହିକି ସେ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି ନା ପ୍ରକୃତରେ କଂଗ୍ରେସକୁ ଉପଦେଶ ଦେବା ଆରମ୍ଭ କରିଛନ୍ତି ଗୁଲାମ କୌଣସି ଗୋଟେ ପରବର୍ତ୍ତୀ ଲକ୍ଷ୍ୟ ପୂରଣ କରିବା ପାଇଁ?
ପ୍ରଥମତଃ ଦୁର୍ଗାବାବୁ ଦେଖନ୍ତୁ, ଯୋଉ 23 ଜଣ ଲିଡର ଯୋଉ ପୂର୍ବରୁ ଦେଇଥିଲେ ବୟାନ ଆଉ ଯୋଉ ତାଙ୍କର ସେ ଲେଖିଥିଲେ ଲେଟର ସୋନିଆ ଗାନ୍ଧୀକୁ, ସେଇ ପରିପ୍ରେକ୍ଷୀରେ ତାଙ୍କ ଯୋଉଟା ମାନେ ଇଏ ଥିଲା କି କଂଗ୍ରେସ ୱାର୍କିଂ କମିଟିର ମାନେ କମ୍ପ୍ଲିଟ ଚେଞ୍ଜ ହଉ, ଆଉ ଯୋଉଟା କି ଆମର ବର୍ତ୍ତମାନ ସୋନିଆ ଗାନ୍ଧୀ ଇଣ୍ଟରିମ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ଚେଞ୍ଜ ହେଇକି ଗୋଟେ ଫୁଲ ଟାଇମ ପ୍ରେସିଡେଣ୍ଟ ହଉ। ଆଉ ସେମାନେ ମାନେ ଯୋଉଟା ଜିନିଷ ଆଣିଥିଲେ ମାନେ ସମସ୍ତଙ୍କର ଇଏ କୁ ମାନେ ନଜରକୁ, ମୁଖ୍ୟତଃ ହଉଛି ମାନେ କଂଗ୍ରେସ ପାର୍ଟି ଗୋଟେ ଲାଗୁଛି ଯେମିତି ଗୋଟେ ମାନେ ଡିଫିଡେନ୍ସ, ଗୋଟେ ଡିଫିଟ୍ ଆଉ ଗୋଟେ ମାନେ କମ୍ପ୍ଲିଟଲି ଡିମୋରାଲାଇଜଡ ସେପ୍ରେ ଅଛି। ଆଉ ଯୋଉ ଜିନିଷଟା ରିଭାଇଭାଲ ର କିଛି ଗୋଟେ କୌଣସି ଗୋଟେ ଚାନ୍ସ ମାନେ କୌଣସି ମାନେ ଇଏ ବି ମାନେ ତାଙ୍କୁ ସୁଯୋଗ ବି ମାନେ ଦେଖାଯାଉନି। ତ ତାର ଆକ୍ଚୁଆଲି ଯୋଗୁ ବହୁତ ଗୁଡେ ଲିଡର ବି କଂଗ୍ରେସକୁ ଛାଡି ସାରିଲେଣି, ଆଉ ୟଙ୍ଗ ପିଢି ବି ଯୋଉମାନେ ଅଛନ୍ତି, ୟଙ୍ଗ ଲିଡର, ସେମାନେ ବି ଧୀରେ ଧୀରେ ଆକ୍ଚୁଆଲି ବ୍ୟସ୍ତ ହେଇକିରି କିଛି ତ ଅଲରେଡି ଛାଡି ସାରିଲେଣି, ଯୋଉଟା ଆପଣ ସିନ୍ଧିଆ ଆଉ ଦେଖିଲେ ଆଉ ସଚିନ ପାଇଲଟଙ୍କ ଯୋଉ ଏପିସୋଡ ଦେଖିଲେ। ତ ଏଇଟା ଆକ୍ଚୁଆଲି ଗୋଟେ କଂଗ୍ରେସ ୱିଦିନ କଂଗ୍ରେସରେ ଯୋଉମାନେ ଏବେ ବି ମାନେ ଆଶାବାଦୀ ଅଛନ୍ତି କି କଂଗ୍ରେସକୁ ରିଭାଇଭ କରାଯାଇ ପାରିବ ଆଉ କଂଗ୍ରେସ ପାର୍ଟି ଗୋଟେ ଫାଇଟିଂ ଫିଟ୍ ପାର୍ଟି ହେଇପାରିବ, ତ ସେମାନଙ୍କର ମେନ୍ ଯୋଉ ଇଏଟା ରହୁଛି ଯେ ମାନେ ଗୋଟେ ପାର୍ଟିକୁ ଫୁଲ ଟାଇମ ଲିଡରସିପ ଦରକାର।
ବଟ୍ ଏଇ କ୍ଷେତ୍ରରେ ଡକ୍ଟର ସାହୁ, କୋଉ ରାଜନୈତିକ ଦଳରେ ଏଇ ପ୍ରକାର ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରରେ ବିଶ୍ୱାସ କରାଯାଉଛି ଯୋଉ କଥା ଗୁଲାମ ନବୀ କହୁଛନ୍ତି? କଥା କହିଥିଲେ ସେ ରାଜୀବ ଗାନ୍ଧୀଙ୍କ ସମୟରୁ ସେ ଜଣେ ନେତା ହେଇକି ରହିଛନ୍ତି, ରାଜୀବଙ୍କ ସମୟରେ କଥା କହିଲେ ନାହିଁ, ପରବର୍ତ୍ତୀ ଅନେକ ସମୟ ଦେଇକି ସେ ଯାଇଛନ୍ତି, ଜଣେ ପରୀକ୍ଷିତ ନେତା ସିଏ, ବିଭିନ୍ନ ସମୟକୁ ଦେଖିଛନ୍ତି, କଂଗ୍ରେସ ରାଜନୀତିକୁ ପାଖରୁ ଦେଖିଛନ୍ତି ଏବଂ କଂଗ୍ରେସ କୋଟେରୀର ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ସିଏ। ତେଣୁ ଗୁଲାମ ଏକଥା କହିବାର ଅଧିକ ମୂଲ୍ୟ କ'ଣ ରଖୁଛି? ଏ ଉପଦେଶ ସେ କାହାକୁ ଦଉଛନ୍ତି, ସୋନିଆ ବା ରାହୁଲଙ୍କୁ ଦଉଛନ୍ତି ନା ନାହିଁ?
I think ଉପଦେଶଟା ଆକ୍ଚୁଆଲି ବହୁତ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଦି ଜଣଙ୍କ ପାଇଁ। ମାନେ ମେନ୍ କଥା ହଉଛି ଆପଣ ଯୋଉ ଜିନିଷଟା ଦେଖିବେ, କଂଗ୍ରେସ ପାର୍ଟି ବର୍ତ୍ତମାନ ଯଦି ଲାଷ୍ଟ ମାନେ 6 ବର୍ଷ ହେଲା ଦେଖିବେ, 2000 ମାନେ 14 ଇଲେକ୍ସନ ହାରିବା ପରଠୁ ଯଦି ଦେଖିବେ, ମାନେ ଏଇ କମ୍ପ୍ଲିଟଲି ପାରାଲାଇଜଡ because Sonia camp ଆଉ ରାହୁଲ କ୍ୟାମ୍ପ, ମାନେ ଯୋଉ ଜିନିଷଟା ତାଙ୍କର ଗୋଟେ ଇଣ୍ଟରନାଲ ଷ୍ଟ୍ରଗଲ, ମାନେ ପାର୍ଟିରେ ଇଣ୍ଟରନାଲ ରାଇଭାଲି ଚାଲିଛି। ଆଉ ସେଇ ଜିନିଷଟା ବର୍ତ୍ତମାନ ଗୋଟେ ଷ୍ଟେଜକୁ ଏମିତି ଷ୍ଟେଜକୁ ଆସିଛି ଯୋଉଟା କି ପାର୍ଟିକୁ ଗୋଟେ କମ୍ପ୍ଲିଟଲି ଡିସଫଙ୍କସନାଲ। ମାନେ ଆପଣ ଦେଖିବେ ଯଦି ମାନେ ପାର୍ଟି ବର୍ତ୍ତମାନ ଗୋଟେ ପ୍ରେସିଡେଣ୍ଟ ବି ଗୋଟେ ସିଲେକ୍ସନ କରିପାରୁନି ଲାଷ୍ଟ 14 ମାସ ହେଲାଣି। ଜଣେ ସୋନିଆ ଗାନ୍ଧୀ ତାଙ୍କର ଏତେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଅଛି ଆଉ ସିଏ ମାନେ ରେଗୁଲାର ଇଏ ବି ଆଟେଣ୍ଡ କରିପାରୁନାହାନ୍ତି, ତ ସିଏ ଇଣ୍ଟରିମ ପ୍ରେସିଡେଣ୍ଟ 14 ମାସ ହେଲା ଅଛନ୍ତି। ତ ସେଇଟା ଗୋଟେ ଇଣ୍ଡିକେସନ ଯେ ପାର୍ଟିର ଇଣ୍ଟରନାଲ ଆଉ ତାର ଗଭର୍ଣ୍ଣାନ୍ସ, ଲିଡରସିପ ସବୁ ଜିନିଷ ପାରାଲାଇଜ ହେଇଯାଇଛି।
ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଆପଣ ଭାବୁଛନ୍ତି ଯେ କଂଗ୍ରେସ ପାଇଁ ଆହୁରି ଖରାପ ସମୟ ଆସିବ ଯଦି ଗୁଲାମଙ୍କ ଭଳି ଜଣେ ପରେ ଜଣେ ସେଇ 23 ଜଣ ଯୋଉ ସେ ଟିମ୍ରେ ରହିଥିଲେ ସେମାନେ ଏ ପ୍ରକାର ମନ୍ତବ୍ୟ ରଖନ୍ତି, ପୁଣି ଗଣମାଧ୍ୟମକୁ ଆସିବାକୁ ଚେଷ୍ଟା କରନ୍ତି?
ନିଶ୍ଚିତ, କାରଣ ଏଇଟା ଦେଖନ୍ତୁ ଆପଣ ଗୁଲାମ ନବୀ ଆଜାଦ ଦେଖନ୍ତୁ, ମୁକୁଲ ୱାସନିକ ଦେଖନ୍ତୁ, ଆନନ୍ଦ ଶର୍ମା ଦେଖନ୍ତୁ, ଇଭିନ୍ ଗୁଡେ ଯୋଉ ଫର୍ମର ଚିଫ ମିନିଷ୍ଟର ବି ଦେଖନ୍ତୁ ଯୋଉ ଲେଖିଥିଲେ 23 ଜଣ, ଇଭିନ୍ କପିଲ ସିବାଲ ଦେଖନ୍ତୁ, ଏମାନେ ବହୁତ ଦିନ ହେଲା ମାନେ ଗାନ୍ଧୀ ଲୟାଲିଷ୍ଟ, ଗାନ୍ଧୀ ସୋନିଆ ଗାନ୍ଧୀ ଆଉ ମାନେ ଗାନ୍ଧୀ ନେହେରୁ ଫ୍ୟାମିଲିର ଲୟାଲିଷ୍ଟ। ଆଉ ସେମାନେ ଯଦି ଆଜି ସେଇ ଜିନିଷଟା ପବ୍ଲିକରେ କହୁଛନ୍ତି, ତା ମାନେ ସେମାନେ actually either completely they have lost all their hope, କିମ୍ବା ମାନେ ଦୁସରା ଯୋଉ ଜିନିଷଟା ମାନେ ଆଙ୍ଗେଲଟା ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଯେ ଏମିତି ଆଗକୁ ଜଣା ପଡୁଛି ଯୋଉ ଜିନିଷଟା ବର୍ତ୍ତମାନ ସ୍ପେକୁଲେସନ ଦିଲ୍ଲୀ ସର୍କଲରେ ଚାଲିଛି ଯେ Rahul Gandhi ultimately full time party president ହେବେ। ଆଉ ରାହୁଲ ଗାନ୍ଧୀ ଯୋଉ ଯଦି ହେବେ, ସେ ଗୁଡେ ୟଙ୍ଗ ଲିଡର ଆଉ ଯୋଉ ତାଙ୍କର ରାହୁଲ ଗାନ୍ଧୀଙ୍କର ଲୟାଲିଷ୍ଟ ସେମାନଙ୍କୁ ଆକ୍ଚୁଆଲି ସେ ପ୍ରମୋଟ କରିବେ। ଆଉ ତାଙ୍କର ମାନେ ରାହୁଲ ଗାନ୍ଧୀଙ୍କର ଲାଷ୍ଟ 4-5 ବର୍ଷ ହେଲା ମାନେ ଗୋଟେ ରନିଂ ଫିଉଡ ଚାଲିଛି ଏଇ ଯୋଉ ସବୁ ପୁରୁଣା ଲିଡରଙ୍କ ସହିତ, ମାନେ ସେ କପିଲ ସିବଲ ହୁଅନ୍ତୁ, ଇଭିନ୍ ଶଶି ଥରୁର ହୁଅନ୍ତୁ, ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା ହୁଅନ୍ତୁ, ଇଭିନ୍ ମନୀଷ ତିୱାରୀ ହୁଅନ୍ତୁ। ତେଣୁ ବର୍ତ୍ତମାନ ଓଲ୍ଡ ଟାଇମର୍ସ ଆଉ ଯୋଉମାନେ ମାନେ କାଫି ଏକ୍ସପିରିଏନ୍ସଡ କଂଗ୍ରେସ ଲିଡର, ସେମାନେ ଫିଲ୍ କରୁଛନ୍ତି ଯଦି ଏଇ ସିଚୁଏସନରେ ପାର୍ଟି ମାନେ ଫେର ରାହୁଲ ଗାନ୍ଧୀକୁ ଗଲା, ଆଉ ରାହୁଲ ଗାନ୍ଧୀ ଜଣେ ମାନେ ଲିଡର କି ମାନେ 24/7 ଗୋଟେ ଲିଡର ନୁହନ୍ତି, ମାନେ 6 ମାସ ଯଦି ଲିଡ କଲେ ଆଉ 6 ମାସ କୁଆଡେ ମାନେ
ତେଣୁ ପାର୍ଟିର ଇଣ୍ଟରନାଲ କନଫ୍ଲିକ୍ଟ ସାମ୍ନାକୁ ଆହୁରି ଜଳ ଜଳ କରି ଦେଖାଯାଉଛି।
ଏଇଟା ଯୋଉ ଜିନିଷଟା ହଉଛି, ଏଇଟା କମ୍ପ୍ଲିଟଲି କଂଗ୍ରେସର ଇଣ୍ଟରନାଲ ମାମଲା, ମାନେ ପଦାରେ ବର୍ତ୍ତମାନ ଇଏ ହଉଛି। ଆଉ ସେଇ ଜିନିଷଟାକୁ ବର୍ତ୍ତମାନ କଂଗ୍ରେସ ଲିଡରସିପ ହ୍ୟାଣ୍ଡେଲ କରିବା ପାଇଁ ମତେ ଲାଗୁଛି କିଛି ଇଣ୍ଡିକେସନ ଆସିଛି। ଯୋଉ ଜିନିଷଟା ଆପଣ ଦେଖିବେ, ଆଜି ଇନଫ୍ୟାକ୍ଟ ଯୋଉ ଡେପୁଟି ଲୋକସଭା ଲିଡରକୁ ଆପଏଣ୍ଟ କରାଯାଇଛି ଗୋଗୋଇକୁ, ତାପରେ ଆଉ ଦୁଇ ତିନି ଜଣ ଲିଡରଙ୍କୁ ବି ଆପଏଣ୍ଟ କରାଯାଇଛି ଅଲଗା ଅଲଗା ପୋଜିସନରେ ରାଜ୍ୟସଭାରେ ଯେମିତି। ତ I think Congress leadership ବର୍ତ୍ତମାନ ଆଉ ମାନେ ଯୋଉ ଜିନିଷଟାକୁ ପୋଷ୍ଟପୋନ କରି ଚାଲିପାରିବନି। ଯଦି ମାନେ କରିବ, ତାହେଲେ ପ୍ରୋବାବଲି ଆପଣ ଦେଖିବେ କଂଗ୍ରେସ ପାର୍ଟି ସ୍ପ୍ଲିଟ ହେଇଯାଇପାରେ।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କାହିଁକି ଚର୍ଚ୍ଚାରେ ଗୁଲାମ ଅଛନ୍ତି। ଅନ୍ତତଃ ପକ୍ଷେ ଏତିକି ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଭିତରେ କିଛି ନା ଗୋଟିଏ ମାନସ ମନ୍ଥନ ଚାଲିଛି ଏବଂ ଯେଉଁମାନେ ଓଲ୍ଡ ଗାର୍ଡ ରହିଲେ କଂଗ୍ରେସ ପାର୍ଟିର, ଲାଇକ୍ ଗୁଲାମ ନବୀ ଆଜାଦ ହୁଅନ୍ତୁ, ପୃଥ୍ୱୀରାଜ ଚୌହାନ ହୁଅନ୍ତୁ ବା ଯେତେ ସିନିୟର ଲିଡର ରହିଛନ୍ତି ବା ଭେଟରାନ ଲିଡର ରହିଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ନେଇକି ବୋଧହୁଏ ଆଗକୁ ଚାଲିବା ତାଙ୍କ ପାଇଁ କଷ୍ଟକର ହେଇପାରେ। ତେଣୁ ରାହୁଲଙ୍କର କମ୍ବ୍ୟାକ୍କୁ ଲକ୍ଷ୍ୟ କରିକି ହୁଏତ ଗୁଲାମ ଏ ପ୍ରକାର ମନ୍ତବ୍ୟ ଦେଇଥାଇପାରନ୍ତି। କିନ୍ତୁ ଏହି ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ ଯେ ଯାହା ଚାଲିଛି ଦଳ ଭିତରେ ଭଲ ଚାଲିନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।